ମିଶୋ ଆପ୍ଲିକେସନରୁ ପ୍ରଡକ୍ଟ କିଣୁଥିଲେ ହୋଇଯାଆନ୍ତୁ ସତର୍କ। ଆଜି ଆସିଛି ଏକ ସାଂଘାତିକ ଖବର, ଯାହା ସବୁ ଗ୍ରାହକଙ୍କୁ ଚକିତ କରିଛି। ଆପଣ କେବେ ନା କେବେ ଏହି ପ୍ଲାଟଫର୍ମରୁ ପ୍ରଡକ୍ଟ ତ ନିହାତି କିଣିଥିବେ। ଫ୍ଲିପକାର୍ଟ, ଆମାଜନ, ବ୍ଲିଙ୍କିଟ୍, ଇନଷ୍ଟାମାର୍ଟ, ଜିଓମାର୍ଟ ଏମିତି ଅନେକ ସପିଂ ଆପ୍ ମଧ୍ୟରୁ ଏହି ମିଶୋ ଆପ୍ରେ ସାଧାରଣ ଭାବରେ ଦର କମ୍ ରହିଥାଏ। ଆପଣ ତ ସପିଂ କରୁଥିବେ ଏବଂ କେବେ ନା କେବେ କ୍ୟାସ୍ ଅନ୍ ଡେଲିଭରି ତ କେବେ ୟୁପିଆଇ ପେମେଣ୍ଟ କରୁଥିବେ। ଆଜ୍ଞା ହଁ, ଆପଣଙ୍କୁ କହିବାକୁ ଚାହେଁ ଯେ ଏବେ ୟୁପିଆଇ ପେମେଣ୍ଟରେ ଏହି ଆପ୍ ଦର ସବୁବେଳେ କମ୍ ରହିଥାଏ, ଯେଉଁଠି ଆପଣ କ୍ୟାସ୍ ଅନ୍ ଡେଲିଭରି ବା ସିଓଡ଼ିକୁ ବାଛିଥାନ୍ତି, ତେବେ ଏହାର ମୂଲ୍ୟ 20ରୁ 30 ଟଙ୍କା ଅଧିକ ବଢ଼ିଥାଏ। ଏହି ଆପ୍ ଦର କମ୍ ରହିଥାଏ। ଯେଉଁଠି ଆପଣ କ୍ୟାସ୍ ଅନ୍ ଡେଲିଭରି ବା ସିଓଡ଼ିକୁ ବାଛନ୍ତି, ତେବେ ଏହାର ମୂଲ୍ୟ 20ରୁ 30 ଟଙ୍କା ଅଧିକ ବଢ଼ିଯାଇଥାଏ। ତେଣୁ ଯାହାର ୟୁପିଆଇ କରିବାର ଥାଏ, ସେ ୟୁପିଆଇ କରି ପ୍ରଡ଼କ୍ଟଟିକୁ ଘରକୁ ମଗାଇଥାନ୍ତି। ବେଳେବେଳେ ଏମିତି ହୋଇଥାଏ ଯେ ଆପଣ କେବେ ବି ଏକ୍ସପେକ୍ଟ କରିନଥିବେ। ଫେଷ୍ଟିଭ୍ ସିଜିନ୍ରେ ଅନଲାଇନ୍ ସପିଂ ଆପ୍ରେ ତ ଅଫର୍ ବର୍ଷା ଚାଲିଥାଏ, ଯେମିତିକି ଇଣ୍ଡିପେଣ୍ଡେନ୍ସ ଡେ, ଦଶହରା, ଦୀପାବଳି ଅଫର୍। ଏମିତି ବର୍ଷ ସାରା ଅନେକ ଅଫର୍ ଆପଣଙ୍କୁ ସପିଂ କରିବାକୁ ବାଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟେକ୍ ମିତ୍ର। ଆମେ ଆପଣଙ୍କୁ ସଚେତନ କରିବା ଓ ସତର୍କ କରିବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ କ'ଣ ରହିଛି ଏହି ବଡ଼ ଅପଡେଟ୍ଟି, ଭିଡ଼ିଓକୁ ସମ୍ପୂର୍ଣ୍ଣ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆଜିର ଡିଜିଟାଲ ଯୁଗରେ ଘରେ ରହି ଅନେକ କାମ ଅତି ସହଜରେ ହୋଇପାରୁଛି। ଅନଲାଇନ୍ ଇ କମର୍ସ ପ୍ଲାଟଫର୍ମ ଜରିଆରେ, ଯେମିତି ମିନ୍ତ୍ରା, ଆଜିଓ, ଆମାଜନ, ପର୍ପଲ୍, ନାଇକା, ଫ୍ଲିପକାର୍ଟ ଏମିତି ଅନେକ ସପିଂ ଆପ୍ରୁ ଆପଣ କିଛି ନା କିଛି ଅର୍ଡ଼ର କରୁଥିବେ। ତେବେ ମିଶୋ ଯାହା କରିଛି, ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଯଦି ଆପଣ ମିଶୋ ଭଳି ପ୍ଲାଟଫର୍ମରୁ ସ୍କିନ୍ କେୟାର କିମ୍ବା କସ୍ମେଟିକ୍ ପ୍ରଡ଼କ୍ଟ କିଣୁଛନ୍ତି, ତେବେ ଆଜି ଜାଣି ରଖନ୍ତୁ, ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ହାଇକୋର୍ଟରେ ମିଶୋ ବିକ୍ରି କରୁଥିବା ସନ୍ ଫାର୍ମାସ୍ୟୁଟିକାଲ କଥିତ ନକଲି ସ୍କିନ୍ ପ୍ରଡକ୍ଟକୁ ଲିଷ୍ଟରେ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ ଫାର୍ମାସ୍ୟୁଟିକାଲ କୋର୍ଟରେ ଦାବି କରିଥିଲେ ଯେ ମିଶୋରେ ତାଙ୍କର ବ୍ରାଣ୍ଡ ନାମରେ କିଛି ସନସ୍କ୍ରିନ୍ ବିକ୍ରି କରାଯାଉଥିଲା। କମ୍ପାନୀ ଅନୁସାରେ ବିଲୋ ଫଟୋଷ୍ଟାବୁଲ ଏବଂ ଫଟୋଷ୍ଟାବୁଲ ଗୋଲ୍ଡ ନାମରେ କଥିତ ନକଲି ପ୍ରଡକ୍ଟ ମିଶୋରେ ଗ୍ରାହକଙ୍କୁ ବିକ୍ରି କରୁଥିଲା। ଏହା ବ୍ୟତୀତ କମ୍ପାନୀ କୋର୍ଟରେ ଏପରି ଅନେକ ଅନଲାଇନ୍ ଲିଙ୍କର ସୂଚନା ଦେଇଥିଲା, ଯେଉଁଥିରେ ମିଶୋର ତାଙ୍କର ବ୍ରାଣ୍ଡ ନାମରେ କଥିତ ନକଲି ପ୍ରଡକ୍ଟ ଲିଷ୍ଟ କରାଯାଇଥିଲା। ଏହି ମାମଲାର ଶୁଣାଣି ସମୟରେ କୋର୍ଟ ମିଶୋକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ତାଲିକାରେ ସାମିଲ ଥିବା ସମସ୍ତ ପ୍ରଡକ୍ଟର ୟୁଆର୍ଏଲ୍କୁ ମିଶୋକୁ ହଟାଇବାକୁ ପଡ଼ିବ। ଏହି ମାମଲାକୁ ନେଇ ସନ୍ ଫାର୍ମାସ୍ୟୁଟିକାଲ କହିଛି ଯେ ଯଦି ଏହିଭଳି ନକଲି ପ୍ରଡକ୍ଟ ବିକ୍ରି ହୁଏ, ତେବେ ଏହାଦ୍ୱାରା କମ୍ପାନୀର ଛବି ଖରାପ ହେବ। ଏଥିସହିତ ଗ୍ରାହକଙ୍କର କମ୍ପାନୀକୁ ଅସଲି ପ୍ରଡକ୍ଟ ଉପରେ ଭରସା ମଧ୍ୟ ରହିବ ନାହିଁ। ଯଦି ଆପଣ ଅନଲାଇନ୍ ସପିଂ କରୁଛନ୍ତି, ତେବେ କିଣିବା ପୂର୍ବରୁ ସାମଗ୍ରୀ ରେଟିଂ ଏବଂ ରିଭ୍ୟୁକୁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ସନ୍ କେୟାର କିମ୍ବା କସ୍ମେଟିକ୍ ପ୍ରଡକ୍ଟ କିଣିବା ସମୟରେ ଏହାର ଏକ୍ସପାୟରି ଡେଟ୍, ବ୍ୟାଚ୍ ନମ୍ବର ଏବଂ ମ୍ୟାନୁଫ୍ୟାକ୍ଚର ଡିଟେଲକୁ ନିଶ୍ଚୟ ଯାଞ୍ଚ କରନ୍ତୁ। ଯଦି କୌଣସି ସାମଗ୍ରୀର ବଜାର ଦରଠାରୁ ଅତ୍ୟଧିକ ଦାମ କମ୍ ମିଳୁଛି, ତେବେ ଏହିଭଳି ପ୍ରଡକ୍ଟ କିଣିବାରୁ ସତର୍କ ରୁହନ୍ତୁ। ସାମଗ୍ରୀକୁ ନେଇ କୌଣସି ସନ୍ଦେହ ଥିଲେ ତୁରନ୍ତ ସମ୍ପୃକ୍ତ ବ୍ରାଣ୍ଡର ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରଡକ୍ଟର ବିବରଣୀକୁ ମ୍ୟାଚ୍ କରନ୍ତୁ। ସାମଗ୍ରୀ ଡେଲିଭରି ହେବା ପରେ ମଧ୍ୟ ଏହାକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆପଣଙ୍କ କେଉଁ ପ୍ରଡକ୍ଟ କିଣିଛନ୍ତି ଏବଂ ଅର୍ଡ଼ରରେ କ'ଣ ଆସିଛି, ସେହି ପ୍ରଡକ୍ଟଟିକୁ ନିଶ୍ଚିତ ଭାବରେ ପରଖି ନିଅନ୍ତୁ। ଯଦି ସାମଗ୍ରୀ ନକଲି କିମ୍ବା ଖରାପ ଥିବ ବା ଜଣାପଡ଼େ, ତେବେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଏହି ପରିସ୍ଥିତିରେ ଆପଣ ସମ୍ପୃକ୍ତ ପ୍ଲାଟଫର୍ମର କିମ୍ବା ଉପଭୋକ୍ତା ଅଭିଯୋଗ ବ୍ୟବସ୍ଥା ମାଧ୍ୟମରେ ଅଭିଯୋଗ କରିପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଏହାକୁ ସାଙ୍ଗସାଥିକୁ ସେୟାର କରନ୍ତୁ, ଯେଉଁମାନେ ମିଶୋରୁ, ଫ୍ଲିପକାର୍ଟରୁ ବା ଆମାଜନରୁ ବହୁତ ସାରା ଜିନିଷ କିଣିଥାନ୍ତି। ତାଙ୍କ ପାଖକୁ ନିଶ୍ଚୟ ସେୟାର କରି ସଚେତନ କରିବା ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି। ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।